ପଦ୍ମପୁରରେ କଂଗ୍ରେସ ବହୁ ପଛରେ। କଂଗ୍ରେସକୁ ଭରସା ପକେଟ ଭୋଟ। କଂଗ୍ରେସ ଭୋଟ ହାତେଇବେ ବିଜେଡି ବିଜେପି। ଅନେକ ଦିନ ଧରି ନେତା ନିର୍ବାଚନ ମଣ୍ଡଳୀରେ ସକ୍ରିୟ ନ ରହିବା କଂଗ୍ରେସକୁ ଅଡୁଆରେ ପକାଇଛି। ତେବେ ନିର୍ବାଚନ ବେଳେ କଂଗ୍ରେସ ନେତାଙ୍କର ଦେଖା ମିଳୁଥିବା ବେଳେ ଅନ୍ୟ ସମୟରେ ଅନୁପସ୍ଥିତ ରହୁଥିବା ପଦ୍ମପୁରବାସୀ ଅଭିଯୋଗ କରିଥିବା ଚର୍ଚ୍ଚା ହେଉଛି। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ଓ ଭାଜପା ନିଜର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ କଂଗ୍ରେସ ପଛରେ ପଡ଼ିଥିବା ପରିଲକ୍ଷିତ ହେଉଛି। ବର୍ତ୍ତମାନ ସ୍ଥିତିରେ ଏଠାରେ କଂଗ୍ରେସର ସଂଗଠନ ଦୁର୍ବଳ ହୋଇପଡ଼ିଥିବାରୁ ବିଗତ ତିନୋଟି ବିଧାନସଭା ନିର୍ବାଚନରେ ଦଳକୁ କେବଳ ପକେଟ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। 2009 ନିର୍ବାଚନରେ କଂଗ୍ରେସ 32.41% ଭୋଟ ପାଇଥିଲା। ତେବେ 2014ରେ ଦଳ ସତ୍ୟଭୂଷଣ ସାହୁଙ୍କୁ ବଦଳାଇ ନୂଆ ମୁହଁ ଭାବେ ଡାକ୍ତର ପ୍ରକାଶ ନାରାୟଣ ତ୍ରିପାଠୀଙ୍କ ଉପରେ ଭରସା କରି ପ୍ରାର୍ଥୀ କରିଥିଲା। ସେତେବେଳେ ତାଙ୍କୁ କେବଳ 17.61% ଭୋଟ ମିଳିଥିଲା। ସେହିପରି 2019ରେ ଦଳ ପୁଣି ସତ୍ୟଭୂଷଣ ସାହୁଙ୍କୁ ରିପିଟ୍ କରିଥିଲେ ମଧ୍ୟ ତାଙ୍କୁ 16.25% ଭୋଟ ମିଳିଥିଲା। ଗତ ତିନୋଟି ନିର୍ବାଚନରେ କଂଗ୍ରେସ ଦଳ ଅସଂଗଠିତ ହୋଇପଡ଼ିଛି। ନେତା କେବଳ ଭୋଟ ବେଳେ ଆସୁଛନ୍ତି, ପରେ ଆଉ ଦେଖା ନ ଦେଉଥିବା ଦଳୀୟ କର୍ମୀ ଅଭିଯୋଗ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ହେଲେ ଦଳର ଯେଉଁ ପକେଟ ଭୋଟ 30ରୁ 32 ହଜାର ରହିଛି, ସେହି ଭୋଟ ହିଁ ଭରସା ହୋଇଛି। ଏହି କ୍ରମରେ 2014ରେ ଅନେକ କଂଗ୍ରେସ ପ୍ରାର୍ଥୀ ହୋଇଥିବା ବରିଷ୍ଠ ନେତା ଦଳ ଛାଡ଼ି ଅନ୍ୟ ଦଳରେ ମିଶିଛନ୍ତି। ତେବେ ପଦ୍ମପୁରରେ ଆର୍ଥିକ ପରିସ୍ଥିତି ଦୁର୍ବଳ ରହୁଥିବା କଥା କଂଗ୍ରେସର ଅନେକ ବରିଷ୍ଠ ନେତା ଅଭିଯୋଗ କରିଛନ୍ତି। ଅପରପକ୍ଷରେ ବିଜେଡିର ଅର୍ଥ ଲୋଭରେ ପଡ଼ି କିଛି କଂଗ୍ରେସ ନେତା ବିକ୍ରି ହେଉଥିବା ସେଠାକାର କଂଗ୍ରେସ ନେତା ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।